ସମସ୍ତଙ୍କୁ ନମସ୍କାର। ମୋର ନାଁ ସିଦ୍ଧାର୍ଥ ସେଠ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଦେଗାଁ। ଆଜିର ଏହି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ 2025ରେ ସମୁଦାୟ ଉପକରଣ ଲାଗି 62ଟା ଭିନ୍ନକ୍ଷମ ଉପକୃତ ହେଲେ ତଥା ବସ୍ ପାସ୍ ପାଇଁ 27 ଜଣ ଆଉ ଭତ୍ତାର ଅଭିଯୋଗ ତଥା ଅନ୍ୟାନ୍ୟ ପାଇଁ 40 ଜଣ ଆଜି ପଞ୍ଜୀକରଣ କଲେ। ଏଥର କିନ୍ତୁ ଭିନ୍ନକ୍ଷମ ଭୀମ ଭୋଇ ସାମର୍ଥ୍ୟ ଶିବିରରେ ଡକ୍ଟର ପରୀକ୍ଷଣଟା ବନ୍ଦ କରାହେଇଛେ ଆଉ ଏଇଟା ଆମର ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକରେ ଏହି ଜିନିଷଟା କରାହେଇଛେ। ତ ହେଥିଲାଗି ଅନୁରୋଧ ରହବା କି ଯେନ୍ତା ପ୍ରତି ମାସ 1 ଆଉ 16 ତାରିଖ ଡକ୍ଟର ପରୀକ୍ଷଣ ହେଉଛେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ, ତ ସେ ଜାଗାରେ ଆପଣ ଦେଖାଇ ପାରବେ ତଥା ଯାହା ଯାହା ବି ଉପକରଣ ଅଛେ ଇନ ପଞ୍ଜୀକରଣ କରି କରି ଆମେ ଆଗାମୀ ଦିନରେ ତାଙ୍କୁ ବଣ୍ଟେଇ ପାରମା। ତଥା ଆଜି ଯଦି କେନ୍ କେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପହଞ୍ଚି ବି ନାଇଁ ପାରି, ଅନ୍ୟ ଦିନରେ ଯେନ୍ ଅଫିସଟା ଖୋଲା ରହେବା ସେନ ବି ପଞ୍ଜୀକରଣ କରିପାରବେ।
ଆଜି ଦିବ୍ୟାଙ୍ଗମାନଙ୍କୁ କେନ୍ କେନ୍ ଉପକରଣ ଦିଆଗଲା?
ଆଜି ଦିବ୍ୟାଙ୍ଗମାନଙ୍କୁ ଦୁଇଟା ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ତଥା ଗୋଟେ ଦିବ୍ୟାଙ୍ଗକୁ ଶ୍ରବଣ ଯନ୍ତ୍ର ବି ଦିଆଗଲା।
ନା, ଆଜି ତ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ଶିବିର ଅନୁଷ୍ଠିତ ହେଇଛେ। ଆଉ ଏଟାର ଉଦ୍ଦେଶ୍ୟ ହେଲା କି ଯେନ୍ମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଅଛନ୍, ତାଙ୍କୁ ଚିହ୍ନଟ କରିକିରି ତାଙ୍କୁ ଯାହାକି ଟ୍ରାଇସାଇକେଲ ଦରକାର, ସେ ଟ୍ରାଇସାଇକେଲ ଆମେ ଦୁଇ ତିନିଟା ଆଜି ଦିଆହେଇଛି। କିଛି ଜଣକେ ଆମେ ମାନେ ଯେନ୍ମାନେ ଶୁଣି ନି ପାରବାର୍, ତାଙ୍କର୍ ଲାଗି ବି ତାଙ୍କୁ ଦିଆହେଇଛି କିଛିଟା। ଆଉ ଯେନ୍ମାନଙ୍କୁ ଆହୁରି ଟ୍ରାଇସାଇକେଲ କିମ୍ବା ବ୍ୟାଟେରୀ ସାଇକେଲ ଦରକାର କିମ୍ବା ତାଙ୍କର ଭତ୍ତା ବି ଦରକାର, ସେମାନେ ଆଜି ଷ୍ଟଲ୍ ହେଇଛି, ପାଞ୍ଚ ଛଅଟା ଷ୍ଟଲ୍ ହେଇଛି। ସେ ଷ୍ଟଲ୍ ମାନଙ୍କୁ ଗୋଟେ ଗୋଟେ ଆସିକିରି ସେମାନେ ତାଙ୍କର ସବୁ ରେଜିଷ୍ଟ୍ରେସନ୍ କରେଇଛନ୍। ଆଉ ରେଜିଷ୍ଟ୍ରେସନ୍ କଲା ପରେ ସରକାରଙ୍କ ତରଫରୁ ମାସେ ଭିତରେ ଯାହା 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 ଦରକାର ଅଛି, ତାଙ୍କର ପରସେଣ୍ଟେଜ୍ ୱାଇଜ୍ ତାଙ୍କୁ ଯୋଗାଇ ଦେବାର୍ ଲାଗି ସରକାର। ମୁଁ ବି ପଚାରୁଥିଲି କାହିଁକି ଆଜି ସେ ଡକ୍ଟରମାନେ ଆସିନାହାନ୍ତି। ଆଉ ଯେହେତୁ ଗୋଟେ ବ୍ଲକ୍ ଲେଭେଲରେ ହେଲେ ସମସ୍ତେ ଆସିକି କରନ୍ତି, ବର୍ଷକ ଥରେ କରୁଥିଲେ, କିନ୍ତୁ ଆଜି ଦେଖାଗଲା ଯେ ବଲାଙ୍ଗୀର ଜିଲ୍ଲାରେ କୌଣସି ଜାଗାରେ ସେମାନେ ଡକ୍ଟର ଏବଂ ସାର୍ଟିଫିକେଟ୍ ତିଆରି କରିବା ପାଇଁ କୌଣସି ପ୍ରକାର ସୁବିଧା କରିନାହାନ୍ତି, ଯାହାକି ଲୋକମାନଙ୍କର ଭିତରେ ବହୁତ ଅସନ୍ତୋଷ ଅଛି। ମୋର ମନରେ ବି ଅସନ୍ତୋଷ ଅଛି। ମୁଁ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯାହା ଯେବେ ବି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି, ସେହି ଜାଗାରେ ଡକ୍ଟରମାନଙ୍କୁ ଉପସ୍ଥିତ କରାଯାଉ ଆଉ ସେହି ଜାଗାରେ ହିଁ ସାର୍ଟିଫିକେଟ୍ ଦେବା ପାଇଁ ବ୍ୟବସ୍ଥା କରାଯାଉ।
ଆଜି ଦେଓଗାଁ ବ୍ଲକ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ପାଖାପାଖି ଭିନ୍ନକ୍ଷମମାନଙ୍କୁ କ'ଣ କ'ଣ ଉପକରଣ ଦିଆଗଲା?
ଆଜି ଦେଖନ୍ତୁ, ଆମର ଦେଓଗାଁ ପଞ୍ଚାୟତ ସମିତି ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହେଇଛି। ଏହି କାର୍ଯ୍ୟକ୍ରମରେ ଆମର ଦେଓଗାଁ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଯେହେତୁ ଯେଉଁ ଉପକରଣ ମିଳିବା ସମ୍ବନ୍ଧୀୟ ଥିଲା, ସମସ୍ତ ଭାଇ ଭଉଣୀମାନଙ୍କୁ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଯେଉଁମାନେ ଯାହା ଉପକରଣ ଦରକାର, ସେଇ ହିସାବରେ ତାଙ୍କର ଗୋଟେ ଦରଖାସ୍ତ ଗୁଡ଼ାକ ଦେଇଛନ୍ତି। ଆଉ ସେଇ ଉପକରଣ ଗୁଡ଼ାକ ଆସିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଆମେ ତାଙ୍କୁ ତାଙ୍କର ଘରକୁ ପହଞ୍ଚେଇକି ବଣ୍ଟନ କରିବାର ବ୍ୟବସ୍ଥା କରିବୁ। ଆଜି ତଥାପି ଆମର କାର୍ଯ୍ୟକ୍ରମରେ ଆମେ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ହ୍ୱିଲ୍ ଚେୟାର ଦେଇଛୁ, ଶ୍ରବଣ ଯନ୍ତ୍ର ଦେଇଛୁ ଏବଂ ଆମର ତାଙ୍କୁ ଭତ୍ତା ବି ନୂତନ ଭାବେ ପ୍ରଦାନ କରାଯାଇଛି।
ଆପଣଙ୍କର ନାଁ କେନ୍ ଆର୍ ଆପଣ କେନ୍ ଗାଁନୁ ଆସିଥିଲେ?
ବଡ଼ବନ୍ଧ, ଚଞ୍ଚଲା ବାଗ। ଇ ବାବୁର୍ ଲାଗି ଯାଇଥିନି, ଭତ୍ତା ଟିକେ ବଢ଼ାବାର୍ ଲାଗି ଯାଇଥିନି। ଦେଖୁଛ, 1000 ଟଙ୍କା ପାଉଛେ ନ, ଆର୍ 3500 ପାଏବାକେ ବୋଲଛେ। ରାଡ଼ି ମେହେଜି ମୁଇଁ ଦୁଇଟା ତିନିଟା ମେ ପିଲା, ଆମେ ହଜାରେ ହଜାରେ ପାଏସୁଁ, 2000 ନ।
ଯେ ଆମେ ଦେଖୁଛୁ ତ ଆପଣଙ୍କର ବାବୁ ଟୋଟାଲି ଠିଆ ନି ହଏ।
ନି ପାରବାର୍,
ପାରବାର୍। କେତେ ପରସେଣ୍ଟ ତାର ବିକଲାଙ୍ଗ କେତେ ପରସେଣ୍ଟ ଅଛି?
60% ଅଛି ନ।
ତମେ ସରକାର ନ କାଣା କାଣା ସୁବିଧା ପାଉଛ?
କିଛି ନି କି ପାଏବାର୍, ସେ ଟଙ୍କା ହଜାରେ ହଜାରେ ଦୁଇ ମେ ପିଲା ପାଏସୁଁ, ଆର୍ କିଛି ନି ପାଏବାର୍ ଆମେ।
ଯେହେତୁ ତମର ପୁଅ ଟୋଟାଲି ବସି ନି ପାରବାର୍, ଚାଲି ନି ପାରବାର୍, 60% ନ ହେଇଛେ।
ହଏ।
ତ ଏତ୍କି ହେଲେ ବହୁତ ଅଧିକା।
ହଁ, ଅଧିକା।
କହିଥିଲ କେନ୍?
କହିଥିନୁ, ଯାଇଥିନୁ ଯେ ନି ଦେଲା, 60% ଦେଲା ଡାକ୍ତର। ବଲାଙ୍ଗୀର ନେଇଥି। କିଛି ନି ବୋଲି ଡାକ୍ତର ନେ ଅନଲାଇନ୍ କରବ ଯ ବୋଇଲେ ସରପଞ୍ଚ ମାନେ ଆମର୍ ଗାଁ ଗନୁ ଆର୍ ଅନଲାଇନ୍ କନୁ, ଡାକ୍ତରକେ ଦେନୁ, ଆରେ କିଛି ନି ଦେଲା।
ସରକାର ନୁ ଖାଲି ତମେ ମାସକ 1000?
ହଁ, 1000 ପାଏସୁଁ ଆଜ୍ଞା, କିଛି ନି ପାଇବାର୍ ଆମେ। ଇ ଛୁଆ ଘରଟେ ବି ନି ପାଏବାର୍। ଆରୁ ସେ ଚଉଲ୍ ଆମେ ତିନି ମେ ପିଲା 5 5 କେଜି, 15 କେଜି ନ ଚଉଲ୍ ଆଜ୍ଞା।
କେତେ ବରଷ?